ମୋର ଯାହା ଅନୁଭବ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଆଇନ କାନୁନ ପରିସ୍ଥିତି ଯେଉଁ ବିଗିଡ଼ିବା ଅବସ୍ଥାକୁ ପଳେଇଲାଣି, ବର୍ତ୍ତମାନ ସେଇଟାକୁ ପଶ୍ଚିମବଙ୍ଗ ମଡ଼େଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମହିଳା ଫେରାରେ ଅଛନ୍ତି ଗୋଟେ କ୍ୟାମେରାମ୍ୟାନ୍ ହତ୍ୟାକାଣ୍ଡରେ, ତାକୁ ଖୋଜିକି ଓଡ଼ିଶା ପୋଲିସ ପାଉନି। ପୁନଶ୍ଚ ପୋଲିସର ସମ୍ପୃକ୍ତି ଅଛି ବୋଲି ମଧ୍ୟ ଗୋଟେ ଆରୋପ ଆସେ, ଆଙ୍ଗୁଳି ଉଠିଲାଣି। ଏବଂ ଗତକାଲି ଯେଉଁ ବୀଭତ୍ସ ହତ୍ୟାକାଣ୍ଡ ଶେରଗଡ଼ ଗଞ୍ଜାମରେ ହେଇଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ କଥାକୁ ନେଇକି ବର୍ତ୍ତମାନ ସର୍ବାଗ୍ରେ ଆଇନ ଶୃଙ୍ଖଳାର ପରିସ୍ଥିତିର ଯେଉଁ ଅବନତି ଅବସ୍ଥା, ସେ ବିଷୟରେ ଗୃହରେ ଦୃଷ୍ଟି ଆକର୍ଷଣ କରାଯିବ। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଅଛି, କୃଷି କୃଷକର କଥା ଅଛି, ବେକାରୀର କଥା ଅଛି। ଏସବୁ ପ୍ରସଙ୍ଗକୁ ଆଧାର କରିକି ଆଲୋଚନା ଏବଂ ବେଶୀ ଆଲୋଚନାଟା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ କ'ଣ କ'ଣ ମୁଦ୍ଦା ସେମାନେ ଉତ୍ଥାପନ କରୁଛନ୍ତି, ତାକୁ ଦେଖିବାକୁ, ତା ଉପରେ ସମାଲୋଚନା ଆଲୋଚନା କରାଯିବ।